ତ ଆମେ ପହଞ୍ଚି ଯାଇଛୁ ଏବେ ଡେଲି। ଆଣ୍ଡ ଫ୍ଲାଇଟ୍ଟା ମାନେ ତାର ଗୋଡ଼ ବାହାରି ନଥିଲା, ତା ଆଗରୁ ଆମ ଲୋକ ଅଲରେଡ଼ି ଠିଆ ହେଇଥାନ୍ତି, ଲାଇନ୍ ବସ୍ରେ ଯେମିତି ଠିଆ ହେଇଥାନ୍ତି। ମାନେ ଟୋଟାଲ୍ ଫ୍ଲାଇଟ୍ ରହିନି, ତା ଆଗରୁ କିଛିଟା ଲୋକ ଠିଆ ହେଇଛନ୍ତି। ମାନେ ତାଙ୍କୁ ବୋଧେ ନ ଓହ୍ଲେଇକି ବୋଧେ ଫ୍ଲାଇଟ୍ଟା ପଳେଇବ କି କ'ଣ, ଏତେ ବ୍ୟସ୍ତ ଲୋକ। ହଁ, ତାଙ୍କୁ ଆଗେ ଯେମିତି ଓହ୍ଲେଇ ଦେବ କି କାଳେ ପଛରେ ରହିଯିବେ ସେମାନେ, ପ୍ରାଇଜ୍ ମିଳିବ ଆଗରେ ସବୁଠୁ ଓହ୍ଲେଇଲେ ବୋଧେ ଆଗରେ ଯାଇକି ଛେନାପୋଡ଼ ମିଳିବ। ବହୁତ ବ୍ୟସ୍ତ ଲୋକ। ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ। ଟାଇମ୍ ହେଇଗଲାଣି ପାଖାପାଖି 8:30। ଆମକୁ ବାହାରି ଅଛି ଏୟାରପୋର୍ଟ ପାଇଁକି ଠିକ୍ 10ଟା ବେଳକୁ। ମୁଁ ଆଜ୍ ୟୁଜୁଆଲ୍ 5ଟାରୁ ଉଠିକି ତିନିଟା ଯାକ ଭିଡ଼ିଓ ଏଡ଼ିଟ୍ କରିଦେଲି। ସୋମଜନ ଚ୍ୟାନେଲ୍ ଆଜିର ଭିଡ଼ିଓ, କାଲିର ଭିଡ଼ିଓ, ଓଡ଼ିଆଟୋକା ଭିଡ଼ିଓର ଆଜିର video. So everything is done. ଖାଲି ମୋତେ ଏବେ ପ୍ୟାକିଂ କରିବାକୁ ପଡ଼ିବ। ପ୍ୟାକିଂ ଯେହେତୁ ମୋର ଏତେ ଜିନିଷ ପ୍ୟାକିଂ ହୁଏ, ମୁଁ ସବୁବେଳେ ଭୁଲି ଆସେ। ଏବେ ମୋର ଗୋଟେ ଏମିତି ଗୋଟେ ଟ୍ରାଭେଲ୍ ଚେକ୍ ଲିଷ୍ଟ ଅଛି। ପୁରା ଚେକ୍ ଲିଷ୍ଟରେ ମାନେ ସବୁ ହେଡ଼ିଂ ହେଇକି ଥାଏ, ଇଲେକ୍ଟ୍ରୋନିକ୍ସ, ତାପରେ କ'ଣ ରାଇଡ଼ିଂ ଗିୟର କ'ଣ ଯିବ, ତାପରେ ଜୋତା, ଚଷମା, ବ୍ରେସଲେଟ୍, ପରଫ୍ୟୁମ୍ ଏଗୁଡ଼ା କ'ଣ ଯିବ, ତାପରେ କପଡ଼ା କ'ଣ ଯିବ, ପ୍ୟାଣ୍ଟ କ'ଣ ଯିବ, ସାର୍ଟ କ'ଣ ଯିବ, ଟି ସାର୍ଟ କ'ଣ ଯିବ, ପୁରା ପୁରା ଦିନ ୱାଇଜ୍ ପ୍ଲାନିଂ ହେଇକି ସବୁଗୁଡ଼ା ସେ ଅନୁସାରେ ପ୍ଲାନ୍ ହେଇକି ଥାଏ। ତ ସେଗୁଡ଼ା ସବୁ ଏବେ ଚେକ୍ ଲିଷ୍ଟ ଦେଖି ମୁଁ ଖାଲି ପ୍ୟାକ୍ କରିଦେବି, ତାପରେ ଯାଇକି ଯିବା। ବାକି ଆଜି ଆଉ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରିହେବନି। କ'ଣ ପାଇଁ ଏବେ ଆମେ ସେଇଠି ପହଞ୍ଚୁ ପହଞ୍ଚୁ ଘରକୁ ପହଞ୍ଚିବୁ ବୋଧେ। ପାଇଁ ଡେଲିରେ ଆକ୍ଚୁଆଲି ସବୁକିଛି ବହୁତ ସମୟ ଲାଗେ, ବହୁତ ଦୂର ଦୂର। ବିକାଶ ଖାଲି ମୁଁ ହୋଟେଲରେ ଚେକ୍ ଇନ୍ କରିଦେଇକି ମଲ୍ଲିମାନଙ୍କୁ ଯିବି ଫରିଦାବାଦରେ ଛାଡ଼ିକି, ତାପରେ ମୁଁ ଫେର ବ୍ୟାକ୍ କରିବି। ଆଜି ବାକି ସେଇଠି ମମି ବାପାଙ୍କ ପାଖରେ ହିଁ ଖିଆ ହେବ। ରୁଟି, ଅଣ୍ଡା ଆଉ ଆଳୁ ଭର୍ତ୍ତା, ଏଇ ତିନିଟା ଯାକ ଅଲରେଡ଼ି ଅର୍ଡ଼ର କରାହେଇଯାଇଛି ଘରେ କି ଏଇ ତିନିଟା ହେଇଥିବା କଥା, ପହଞ୍ଚିଲେ ସିଧା ଯାଇକି ଖିଆ ହେବ। ଏବେ ବାକି ଟିକେ ନା ବ୍ରେକଫାଷ୍ଟ ହେଇକି ଯିବ। ଆଉ breakfast look something like this. ଏପଟ ବି ଲ୍ୟାପଟପ୍ ଚାର୍ଜ ଚାଲିଛି, କମେ କାମ ହେବ, ଭିଡ଼ିଓ ଏଡ଼ିଟ୍ କରାହେବ। ଆଣ୍ଡ ଭଜା, ଗୋଟେ ମାଛ, ମାଛ କାହିଁକି ମନରେ ଦେଇଛି କେଜାଣି, ଆଉ ରୁଟି, ଏତିକି ଖାଇଦେଇ ବାହାରିବା। ବ୍ୟାଗ୍ ପ୍ୟାକ୍ ହେଇଗଲା, ହେଲମେଟ୍ ପ୍ୟାକ୍ ହେଲା, ରାଇଡ଼ିଂ ଗିୟର ବି ପ୍ୟାକ୍, ମୋର ମାଲ ରେଡ଼ି। ମନଲିମାନଙ୍କର ବ୍ୟାଗ୍ ରେଡ଼ି ହେଲା କି ନାହିଁ? ଏଇ ତମମାନଙ୍କର କାହିଁ ବ୍ୟାଗ୍ କାହିଁ?
ହଁ, ମୋର ସବୁ ରେଡି ହେଲା।
ଓଇ, ready? Where is your mask? କୁଆଡ଼େ ବାହାରିଲୁ? Where is your mask? ଚାଲ ଚାଲ ଚାଲ। ମୋତେ କହିଥିଲା 10ଟାରୁ ଆସିବା ପାଇଁ, ବିକାଶ ଅଲରେଡ଼ି ଆସିଗଲାଣି, ତଳେ ଠିଆ ହେଇଛି। ଚାଲ, ତୋ ବ୍ୟାଗ୍ କୋଉଟା?
ଏଇଟା।
ଏଇ ଗୋଟେ ବଡ଼ ବ୍ୟାଗ୍ ଖାଲି ତ? ଏଇ ଗୋଟେ ବଡ଼ ବ୍ୟାଗ୍ ଆଉ ସେଇ ଗୋଟେ hand baggage.
ହଁ।
Okay, let's go.
ଆଉ ଏଇଟା ବି।
ଓକେ, ହଁ, ଚାଲ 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 ରେ, ଲେଟ୍ ହେଇଗଲାଣି ଅଲରେଡ଼ି। ଯିବା ଯିବା, ଚାଲ। ବ୍ୟାଗ୍ସ ରେଡ଼ି ତ? ଆଣ୍ଡ ଏବେ ଯେହେତୁ ଫ୍ଲାଇଟ୍ରେ ମୁଁ ଜାଣିଛି ଇଣ୍ଟରନେଟ୍ ନଥିବ, ସେ ପାଇଁ କି କାମ ତ କରିହେବନି କିଛି। ସେ ପାଇଁ ଏକାଥରେ ମୁଁ ନେଇଯାଇଛି ଏତିକି ଖଣ୍ଡେ, 200 300ଟା ଏକାଥରେ ନା 500 ପାଖାପାଖି ଯେତିକି ନେଇଯାଇଛି, ମାନେ ସାଇନ୍ କରି କରି ଯେ ହାତ ବାହାରି ଯିବ। ବାକି ଏଇଟା ଟୋଟାଲ୍ ଫ୍ଲାଇଟ୍ରେ ଯେହେତୁ ଇଣ୍ଟରନେଟ୍ ନଥିବ, ସେଇ ଟାଇମ୍ଟା କାହିଁ ୱେଷ୍ଟ କରିବା? ସେଇ ଟାଇମ୍ରେ ଏଇଟା ସାଇନ୍ ମାରି ମାରି ଟାଇମ୍ ବିତା ହେବ। So by the time I reach Delhi, ଏଇଟାକୁ ଟୋଟାଲ୍ ସାଇନ୍ କରି ସାରି ଦେଇଥିଲେ। ଯେତେବେଳେ ମୁଁ ଫେରିବି, ସେତେବେଳେ ଆଉ ଯେତେ ସବୁ ପେଣ୍ଡିଂ ସିପମେଣ୍ଟ ସେଗୁଡ଼ା ସବୁ ହେବ।
ଶୁଣ, ଏଇ ଡମରୁଟା ନେଇକି ଚାଲ।
ସାଇନ୍ କରିବାକୁ ନେଇକି ଯାଉଛ, ପେପର କେତିକି ନିଆ?
ହଁ ପରା।
ସେ ସବୁ ସାଇନ୍ କରାହବ ବସିକି।
ସେଇଠି ବସି ବସି ସାଇନ୍ କରିବ ସବୁ। ବାପରେ!
2 ଘଣ୍ଟା ଲାଗିବ ପୁରା ସାଇନ୍ କରିବା, ମାନେ ହାତ ବାହାରିଯିବ ଏଇ ହାତରେ ବି sign କରିବି, ଏଇ ହାତରେ ଦି ପଟେ।
ଶୁଣ, ମୁଁ ଏଇଥର ଗୋଟେ ଡାଏରୀ ନେଇକି ଯାଇଛି, ସ୍କ୍ରିପ୍ଟ ଲେଖି।
କଣ କରିବୁ? ସ୍କ୍ରିପ୍ଟ ଲେଖିବୁ? ଏଇଟା ତ ମୁଣ୍ଡରେ ବାଜିବ ଏଇଟା।
ଶୁଣ, ଏଇଟା ବି ନେଇଯାଅ ନା, ପ୍ୟାକ୍ କରିକି ନିଅ ନିଅ ନିଅ।
ହଁ, ହେଲମେଟ ଧରିକି ନା, ମୁଁ ହେଲମେଟ ନେଇକି ଯାଉଛି। ଆଜି ଡେଲି ରାଇଡ୍ ଅଛି ନା।
ଓହୋ।
ଡେଲିରେ ଏଥର ଫାଷ୍ଟ ମୋଟୋ ବ୍ଲଗ ଆସିବ।
ଆଉ ସେଥିପାଇଁ ସବୁ ହେଲମେଟ ଆଉ ଜ୍ୟାକେଟ ଫ୍ୟାକେଟ, ହଁ।
ଜ୍ୟାକେଟ, ଜୋତା ସବୁ ରାଇଡିଂ ଗିୟର ପ୍ରପର ଯାଇଛି ପୁରା। ମୁଁ ଆଉ କାହା ହେଲମେଟ ପିନ୍ଧେନି ନା, ମୋ ହେଲମେଟ ନଥିଲା ମୁଁ ଗାଡି ଛୁଇଁବିନି।
ହଁ, କିନ୍ତୁ ତାର କଭର କାହିଁ ହେଲମେଟ?
କଭର ଯାଉଛି, ଏଜିବି ର ନୂଆ କଭରଟା ଅଛି, ଅଫିସରୁ ଖୋଲା।
ସେ ମୁଁ ଭାବୁଛି ୱିଦାଉଟ୍ କଭର ତ ଯିବନି ନା। ତାକୁ ଦେଖ। ଓ ଗଡ୍, ବାପରେ! ସେ କଣ କରିବ, ନିଜର ପେଟକୁ ମାରି ପକେଇଲା।
ନା, ଡମରୁ ଡମରୁ ବଜା, ଏମିତି ବଜାନ୍ତି ଦେଖ।
ଓ, ତା ଡମରୁଟା ବାଜିଲାନି, ସେ ଚିଡ଼ିଗଲା। No, no, like this, like this, see. ହଁ, ସେମିତି ସେମିତି ସେମିତି, ଗୁଡ୍।
ୟେସ୍। ତୁ ଆଜି କେତେ ବର୍ଷ ପରେ ଯାଉଛୁ ଘରକୁ?
ପରା 3 ଟୁ 4 ଇୟର୍ସ।
ହେଁ?
ମମି ଡାଡିକୁ
ତୁ ଗୋଟେ ଭିଡିଓ ଓଡ଼ିଆଟୋକା ଚ୍ୟାନେଲ ଷ୍ଟାର୍ଟ ହେଇକି ବର୍ଷେ କ୍ରସ୍ କି 2 ବର୍ଷ ହବ।
ଭଉଣୀମାନଙ୍କୁ ବି ଦେଖିନି। ଗୋଟେ ଭଉଣୀ ତ ଆସିପାରିବନି, ଟିକେ ତାଙ୍କର ଅସୁବିଧା ଅଛି, ତା ଶ୍ୱଶୁର ଦେହ ଖରାପ ଅଛି। ଆଉ ଜଣେ
ତାହେଲେ ଭିଡିଓ ଗୁଡ଼ା ଆସିବ ତୋ ଚ୍ୟାନେଲରେ? ଲୋକଙ୍କୁ ହେଲେ wait କରିବାକୁ ପଡ଼ିବ ନା, ତୋ ଭିଡିଓ ତ ବହୁତ ଦିନ ପରେ ଆସିବ ନା।
ହଁ, videos
ମୋର ଗୋଟେ ଭିଡିଓ ଆସିଯାଇଥିବ, ତୋର ତାପରେ ପରେ ଆସିବ।
ହଁ, ଟିକେ ଦିନ ପରେ। ପାଇଁ ନଥିବ ମୋ ପାଖରେ। କିଛି ତ, computer ବି।
କମ୍ପ୍ୟୁଟର ନଥିବ, କିଛି ନଥିବ। ହଁ, ଆସିଲେ ଆରାମସେ ଏଇଠି ଏଡିଟ୍ କରିବୁ।
ହଁ, ସେମିତି ବି ସମସ୍ତେ କହୁଛନ୍ତି କେତେ ଲେଟ୍ ସବୁ ଭିଡିଓ ଗୁଡା ପକଉଛନ୍ତି।
ମାନେ ସବୁ ବାସି ପଖାଳ ଦରକାର, ମାନେ ବାସ୍ନା ହଉଥିବ। ହଉ, ଚାଲ ଚାଲ ଚାଲ, ଯିବା ଚାଲ। ବିକାଶ ଆସିଗଲା। ଆବା ଚାଲ। ୟେସ୍, ଆସିଗଲାଣି। କମ୍ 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 କମ୍। ଏଇ ମାସ୍କ କୁଆଡ଼େ ଗଲା? ଓଇ ପପୁ।
ମାସ୍କ କୋଉଠି ରଖିଲୁ?
ମାସ୍କ ଫୋପାଡ଼ି ଦେଇଛି ଅଲରେଡ଼ି। ତୁ ତ ଏତେଟା ବ୍ୟାଗ୍ କରିଦେଇଛୁ ଯେମିତି ମାସେ ପାଇଁ ଯିବୁ।
ନମସ୍କାର।
ଚାଲ।
ହଁ, ବର୍ଷା ଜୋର ନା? ଏଇଠି ଜମା ବର୍ଷା ହେଇନି, ରାତିରେ ଯାହା ବର୍ଷା ହେଇଥିଲା। ତମର ଏଇ ଗୋଟେ ଛୋଟ ବ୍ୟାଗ୍, ତା ଭିତରେ ସବୁ ପଶିଗଲା? ପିନ୍ଧୁନ ବୋଧେ କିଛି। ଏତେ ଛୋଟ ବ୍ୟାଗ୍ରେ ତ ମୁଁ ସାଟର୍ଡେ ସଣ୍ଡେ ବି ମୋର ହବନି।
ତୁମର ମେଞ୍ଚେ ଜିନିଷ।
ମୋର ତ ଏତିକି ହେଲା, ମୋର ଖାଲି electronics, charger, cable, battery, camera ଏତିକି ଖାଲି। ହଁ, ଉପରେ ଥୋଇଦିଅ। ହଁ, ବାସ୍। ହଁ, ହେଲମେଟଟା ମୁଁ ଧରିଦେବି। ଚલો, ଥାଉ ଥାଉ, ସେଇଠି ରଖିଦେବା ନା ଏଇଠି ରଖିଦେବା। ଦେ, ଦୁନିଆ ଜାଗା ଅଛି। ଜିଏଲ୍ଏସ୍ଟା ଆଉ ଟିକେ ବଡ଼ ପଛରେ ଆଉ।
ବହୁତ ଜାଗା ତା।
ଆଉ ବହୁତ ଜାଗା ତା ଦେହରେ। ଆଉ କମନ୍ ଚୁଚୁ, ଯିବା ଯିବା।
ଚଲେଇବ?
ନା ନା, ବସିବା, ମୁଁ ଗପିବି ନା। ହଁ, ମନରାଜ, ତମେ ମନରାଜ ପହଞ୍ଚିଲେ ତମେ ହୋଟେଲ ଚେକ୍ ଇନ୍ କରିଦେବ। କାଇଁ ମୁଁ ଯଦି ହୋଟେଲ, ତମେ ମନରାଜ ସାଙ୍ଗେ ଚେକ୍ ଇନ୍ କରିଦେବ, ମୁଁ ଆଙ୍କ ସାଙ୍ଗେ ପଳେଇବି, ମୁଁ ଇନୋଭାରେ ଆସିଯିବି। ଚଲୋ, let's go. ଏଇ ଚୁଚୁ।
ମନା ସେୟା କହିଲା, ମୁଁ ସେୟା କହିଲି ସେ।
ହଁ, ସେଇଆ।
ପଳେଇ ଭାଉଜ ହେରିକା ଛାଡ଼ି ଦେଇ ଆସିବ।
Which car is this? Range Rover. ପୁରୁଣା ଜିପ୍ଟା ମ, କୋଉ କାଳର।
ଦେଖ, ଦବଙ୍ଗ ଭଳିଆ। ଦିଲ୍ଲୀ ଫ୍ଲାଇଟ୍ରେ କିଛି ଦେଖୁନାହାନ୍ତି।
ଓହୋ।
ତୁମେ ଖାଲି ଡରିକି କହିଲ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ କିଛି ଦରକାର।
ମାନେ ଭ୍ୟାକ୍ସିନେସନ ସାର୍ଟିଫିକେଟ୍ ଇଏ କିଛି ଦରକାର ନାହିଁ, ସିଧା ଚାଲ, ଟିକେଟ୍ କାଟ, ଚାଲ।
ଦେଇ ତାଙ୍କ
BMW ତତେ କୋଉଠୁ ଦେଖା ହେଇଗଲା?
ମୋର ଆଲାର୍ମ ବଜେଇବା ପୂର୍ବରୁ ସିଏ ମୋତେ ଫୋନ୍ କରି ଉଠେଇ ଦେଲାଣି ସକାଳୁ।
କି ଉଠ ଉଠ, ଫ୍ଲାଇଟ୍ ଟାଇମ୍ ହେଇଗଲା। ଜୋର ବୁଲାଇ ବୁଲେଇ ବୋଧେ ଏଥର ରାତି। ଆଉ ଆମେ ବୋଧେ ରାତି ଏକାଥରେ 2ଟା 3ଟାରେ ଶୋଇକି ସକାଳେ ବ୍ରେକଫାଷ୍ଟରୁ ଉଠିବା ସିଧା।
ତାର ମିନି କୁପରଟା ହାତରେ ବାଜିଯାଇଛି ତ।
ଆଉ ସିଏ ଆଉ ମାନେ ମାନିବନି ରାସ୍ତା।
ସେ ମଣିଷ।
ଏଇଟା ଦେଖ, ସେ ଯୋଉ ନୂଆ ମାସ୍କଟା ଆଡଜଷ୍ଟେବଲ ବାଲା। ଏଇଠି ଅଛି ଲୋଗୋ ରହିଲା।
ଏଇଟା ବଢିଆ ସେ ଆଡଜଷ୍ଟ।
ଏଇଠି ଆଡଜଷ୍ଟ କରି ହେବ ଏଇ ଜାଗାଟା ବା ତମ ଫେସ୍ ସାଇଜ୍ ଅନୁସାରେ ଏଇଠି ଯେତିକି ଦରକାର ଏଠି ଆଡଜଷ୍ଟ କରିଦେଲେ।
ନହେଲେ ପ୍ରାୟ ମୁଁ କଣ କରେ, ମାସ୍କ ପିନ୍ଧି ମତେ ସିଲେଇ କରିବାକୁ ପଡୁଥାଏ।
ଏଇ ଜାଗା ଅଛନ୍ତି, ବସିଛନ୍ତି ଏଇଠି, ଏମିତି ଆଡଜଷ୍ଟେବଲ ବଢ଼ିଆ ଦେଖାଉନି ପଛଟା? ଯେତେବେଳେ ଟିକେ ଲୁଜ୍ ଦରକାର ଟିକେ ଲୁଜ୍ କରିଦେଲେ ଆରାମସେ ଲୁଜ୍ ରହିଲା, ଟାଇଟ୍ ଦରକାର ଏଠି ଟାଇଟ୍ କରିଦେଲେ ଟାଇଟ୍। ଆଉ
ହଁ, ରିଚର ଗୋଟେ ମାସ୍କ ସେମିତି ଅଛି, ତାର ବଢିଆ।
ଆଡଜଷ୍ଟେବଲ ବାଲା। ଏଇଟା ଦେଖାଇ ଭଲ ହଉଛି, କଣ ଏଇଟା ବେଶୀ ପୁରା ନାକ ଯାଏଁ ପୁରା କଭର କରୁଛି। ଦେଖୁନ, ଏଇଟା ପୁରା କଭର କରୁଛି।
ତ ଏବେ ଆମେ ବାହାରି ଯାଇଛୁ, ଫ୍ଲାଇଟ୍ ଅଛି 12:30ରେ ଏମିତି। ଆଉ ବହୁତ ବର୍ଷ ପରେ ଆଜି ଦେଖା ହେବି ବାପା ମାଙ୍କୁ ଆଉ ମୋ ଭଉଣୀମାନଙ୍କୁ ବି।
ତ ମୁଁ କେତେ ଗୁଡ଼ା ଅଲରେଡ଼ି ପେପର ଗୁଡ଼ା ସାଇନ୍ କରିଦେଇଥିଲି, ସେଗୁଡ଼ା ଖାଲି ଦେଇଦେବି ଆଉ ରେଷ୍ଟ ପେପର ଗୁଡ଼ା ନେଇକି ପଳେଇ। ମୋ ହେଲମେଟ୍ ଡବାଟା, ହେଲମେଟ୍ ଡବାଟା, ହେଲମେଟଟା ପୁରେଇ ଦିଅ, ପୁରେଇ ଦିଅ।
ସେ ଜାଣିବି ନାହିଁ ଅଜା କିଏ କଣ।
ହଁ, ଏତିକି ସାଇନ୍ ହେଇଯାଇଛି, ଏତିକି ଦେଇଦିଅ ରିସିପ୍ଟ। ଯେତିକି ସିପମେଣ୍ଟ ହେଇପାରିବ କରିଦିଅ, ଆଉ ରେଷ୍ଟ ମୁଁ ନେଇଯାଇଛି ଫ୍ଲାଇଟ୍ରେ କରିବା ପାଇଁ। ବସିକି ସାଇନ୍ ମରା ହବ ଏଠି ଆଉ।
ଚିରିଲ କେତେବେଳେ?
ଦେଇ ଦେଇଥିଲ ନା ତମେ କାଲି ଯୋଉଟା ରିସିପ୍ଟ ଦେଇ ଦେଇଥିଲା ଯିବା ଆଗରୁ। କରିବା ଗୋଟେ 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 ମାରିବ।
ଏୟାରପୋର୍ଟରେ ଫ୍ଲାଇଟ୍ ଭିତରେ ବସିଲା ବେଳେ ମାରିଦବ।
ଆଉ ଫ୍ଲାଇଟ୍ରେ ଇଣ୍ଟରନେଟ୍ ନଥିବ ନା, କିଛି ତ କରିବ, ସାଇନ୍ ମାରିବ।
ଫ୍ଲାଇଟ୍ ରଖି ସାଇନ୍ ମାରିଦବ।
ବାଏ। ବନ୍ଦ କରିଦିଅ।
ବାଏ।
ଯେ "Do not block left lane, fine 10,000", ସେଇଠି ମୋ ମଉସା ଜଣେ ବ୍ଲକ୍ କରିଦେଇଛନ୍ତି ଅଲରେଡ଼ି। ଓକେ, ଏନିୱେଜ୍, ତ ଏବେ ଆମ ପ୍ଲାନ୍ ଏବେ ଅଲରେଡ଼ି ହେଇଗଲାଣି 3ଟା। ତ ବିକାଶ ପଳେଇବ ଡିରେକ୍ଟଲି ଯାଇକି ହୋଟେଲ ଚେକ୍ ଇନ୍ କରିଦେବ। ମୁଁ ଖାଲି ମନିଲିକୁ ଫରିଦାବାଦ ଛାଡ଼ି ଦେଇକି ଲଞ୍ଚଟା ଖାଇ ଦେଇକି ତାପରେ ଆସିବି। ଏଇ ଫରିଦାବାଦ ଯିବା ଆସିବା ଆକ୍ଚୁଆଲି ବହୁତ ଟାଇମ୍ ଲାଗିବ। ଏଇଠୁ ଫରିଦାବାଦ ପାଖାପାଖି ସେ 40 ମିନିଟ୍, ମାନେ ଯିବା ଆସିବା ପାଇଁ 2 ଘଣ୍ଟା ଲାଗିବ। ମୁଁ ବୋଧେ ସେଇ 4 5ଟା ଆଡ଼େ ପହଞ୍ଚି ଯାଇଥିବି। ଆଉ 5ଟା 5:30 ଆସିଲେ ଟିକେ ରେଷ୍ଟ ନେଇକି ତାପରେ ବାହାରିବା ନହେଲେ ରାତିରେ। ଆଉ ସେଇଆ ପ୍ଲାନ୍। ଆଉ ହଁ, ତାପରେ ଫେରିବାନି, କେତେବେଳେ ଫେରିବା ଠିକ୍ ନାହିଁ। ଆଉ ମୁଁ ଭାବିଲି କାଲି ରାତିରେ କି ଆଉ 5-6 ଦିନ ଭାବିବିନି କିଛି କି ଖାଇଦେଲି କେତେ କ୍ୟାଲୋରି କ'ଣ ହେଲା ଭାବିବିନି, ଖାଇଦେଉଛି ଏବେ, ଗଲେ ଯାଇକି ଝଡ଼ା ହେବ ନହେଲେ। ଆଉ ଟିକେ ଏକ୍ସଟ୍ରା ଦୌଡ଼ି ଦେବା ନହେଲେ।
ଦୌଡ଼ିଲେ 2 ଦିନ।
ଆଉ କିଛି ଭାବା ଭାବି ନାହିଁ, ଯାହା ରୁଟି ତରକାରୀ।
ଖାଉଛି ଡେଲି ରୁଟିନ୍ ସେମିତି କିଛି ଖରାପ।
ହଁ, ଏକାଥରେ ଏଇଠି ଟିକେ ଖରାପ ହେଇଯିବ ଯାହା। ଆଉ ବଟର ରୁଟି, ଚିକେନ୍, ତାପରେ ଆଉ କ'ଣ ଢାବା ଯିବା ହବ ବା, ଦୁଇ ତିନିଟା ଢାବା ଫେର ପ୍ଲାନ୍ ହେଇକି ଅଛି।
ମୁଁ ଏବେ କଥା ହେଇଯାଉଛି।
ତ ଦେଖିବା କ'ଣ କ'ଣ ସବୁ ପ୍ଲାନ୍। ମାନେ ଆଉ ଖାଇବାଟାକୁ ଏଇ 5-6 ଦିନ ଆଉ ଭାବିବାର ନାହିଁ କ'ଣ ଖିଆ ହେଉଛି, ଯାହା ମିଳିବ ସବୁ ଖାଇଦେବ। ପହଞ୍ଚିଗଲ ତମେମାନେ? ହଁ, ଦିଲ୍ଲୀ ଚାଲ ଏବେ ଫରିଦାବାଦ। କହିଦେଇଛୁ ତ ଆଳୁ ଭର୍ତ୍ତା, ଭାତ ଆଉ ଡାଲି?
ହଁ, କହିଦେଇଛି।
ଚାଲ, let's go.
କଣ ଲଞ୍ଚରେ ଖାଇବ କଣ?
ଆଳୁ ଭର୍ତ୍ତା, ଭାତ, ଏ ଭାତ ନୁହଁ, ଆଳୁ ଭର୍ତ୍ତା, ରୁଟି ଆଣ୍ଡ ଅମଲେଟ୍। ଚାଲ, let's go, let's go.
ମାନେ ଏତେ simple?
Yes, let's go. ଏଇ ତମମାନେ କ'ଣ ଆସୁ ଆସୁ ତମର ସପିଂ ହେଇଗଲା?
ମୁଁ କହୁଛି, ମୁଁ ତ ଫାଲତୁ ଖର୍ଚ୍ଚ କରେନି। ତମ ଜଣଙ୍କର କାର ଗୋଟେ ଗୋଟେ।
କାର ଆସିଗଲା। କାର୍ ଏବେ ଆସିଛି, ମୋର ଗୋଟେ ଫେରାରି ଆସିଛି ମୋ ଟେବୁଲ ପାଇଁକି, ଆଉ ଗୋଟେ ଏଡ଼େ ବଡ଼ ଗୋଟେ ଲାମ୍ବୋଗିନିଟେ ଗୋଟେ ଆସିଛି।
ଆଉ ତାପରେ ସେତିକି ନାହିଁ, ଇଏ ଗୋଟେ କଷ୍ଟଲି ଚକୋଲେଟ୍ ଗୋଟେ ଧରି ପକେଇଲା।
ହଁ ବେ। କାଇଁ ଚକୋଲେଟ୍ ଦିଅ, ଖାଇବାକୁ ଦିଅ ତ।
ସେ ପୁରା ତ ଖାଇ ଦେଇଥାନ୍ତା ପ୍ୟାକେଟ।
ଓ, ଖାଇ ଦେଇଥାନ୍ତା?
ହଁ, ସେମିତି ହେଲା, ଜିଦ୍ କଲା ତ ଧରି।
ମାନେ ଆମେ 25 ପଇସାର ଚକୋଲେଟ୍ ଖାଇଛୁ, ଏମାନଙ୍କର 600 ଟଙ୍କାର ଟିକେ ଚକୋଲେଟ୍ ଖାଇବାର ଅଛି।
600 ଟଙ୍କା ବାଲା ଗୋଟେ। ଛୋଟ ଡେରି ମିଲ୍କ।
25 ପଇସା।
ସାର୍, ଆମେ ଚକୋଲେଟ୍ ଖାଇଛୁ।
ପହଞ୍ଚିଗଲ ତାହେଲେ।
ଏଇ ତମେ ତ ଏବେ 4 ଦିନ ତମେ ନଥିବ ମୋ ସାଙ୍ଗେ, ତମେ ତ ଏବେ 4-5 ଦିନ ନଥିବ ମୋ ପାଖରେ।
ହଁ ପରା, ତମେ ଆସିଯିବ ମଝି ମଝିରେ ହେଲା।
ଆଉ ଦିଲ୍ଲୀଟା ଏଡ଼େ ବଡ଼ କି ଯିବା ଆସିବା ବି ହେଇପାରିବନି।
ସେଇ ପରା, ଦୂର ବି ବହୁତ ଦୂର ନା, ନହେଲେ ତ କହିଥାନ୍ତି କି ସେଠି ଯେତେ ବୁଲାବୁଲି କର, ଆସିଯିବ ଏଇଠିକୁ।
ରାତିରେ ଆସିଯିବ ନା?
ହଁ, ଆସିଯିବ ଏଠି ଡିନର।
ଭୁବନେଶ୍ୱରରେ କ'ଣ ରାତିରେ ଗୋଟେ ପହଞ୍ଚିବ? ଏଠି ତ ରାତିରେ ପହଞ୍ଚି ବି ହବନି।
ହଁ, ବୁଲାବୁଲି କର ପଛେ, ଆସିକି ଏଠି ଶୋଇଯିବ।
ତୋ ବ୍ୟାଗ୍ ଗୁଡ଼ା ସବୁ ଆଣିଛୁ ତ? ମୋ ବ୍ୟାଗ୍ ତ ସବୁ ଆସିଛି, କ୍ୟାମେରା ଫ୍ୟାମେରା ସବୁ ବ୍ୟାଗ୍ ଆସିଛି।
ସେଇ ତ ମୁଁ କହୁଛି, ତମେ ଆଣିବାକୁ ଯାଇଥିଲ, ନିଜର ତ ଠିକ୍ ସେ ଆଣିଥିବ, ମୋର ଆଣିଛ କି ନାଇଁ?
ତୋ ବ୍ୟାଗ୍ ତୁ ନିଜେ ଦେଖିବୁ ନା ଆଉ। ମୋର ଅନଲି ନଜର ଗୋଟେ ବ୍ୟାଗ୍ରେ ଥାଏ, ମୋ କ୍ୟାମେରା ବ୍ୟାଗ୍। ସବୁ ବ୍ୟାଗ୍ ହଜିଲେ ଚଳିବ, କପଡ଼ା ପତ୍ର ହଜିଲେ ଚଳିବ, ମୋ କ୍ୟାମେରା ବ୍ୟାଗ୍ ହଲିବା କଥା ନୁହଁ।
ଆଉ ମୋର ଥାଏ କୋଉଟା ଗଲା, ଯୋଉଟାରେ ମୁଁ କପଡ଼ା ଗୁଡ଼ା ଥାଏ।
ସେଇଟା ବୋଧେ ଆସିନି, ଦେଖ ଯାଇକି। ତାହେଲେ ତମମାନଙ୍କୁ ଯାଇକି ମୋତେ ଏବେ ଛାଡ଼ିକି ଆସିବାକୁ ମିନିମମ୍ 2 ଘଣ୍ଟା ଲାଗିବ। ମୁଁ ତାପରେ ତମ ପାଖରେ ଖାଇବି, ତାପରେ ଯାଇ ସେଠୁ ବାହାରିବି। ନିଦ ହେଇଗଲାଣି।
ହଁ।
ବହୁତ ଦୂରରେ ପୁରା ତୋତେ ଲାଗିବ ଏବେ, ମାନେ ପୁରୀରୁ କ୍ରସ୍ କରିକି ଯିବା ଭଳିଆ, ପୁରୀ ଭୁବନେଶ୍ୱରରୁ ପୁରୀ ଭଳିଆ।
ସେଇ ପରା। ହଁ, ବହୁତ ଦୂର ଅଛି ଏୟାରପୋର୍ଟରୁ, ବହୁତ ଦୂର ପୁରା ଏଇଟା।
ଏ ସିଏ ତ କାହାକୁ ସେଇଠି ଚିହ୍ନି ନଥିବ, ସେ କ'ଣ ଯାଉଛି?
ସେଇ ତ ଆଜି ଫାର୍ଷ୍ଟ ଟାଇମ୍, ସେ ଜାଣିବି ନାହିଁ କି ଅଜା କିଏ, ଆଈ କିଏ, ମାଉସୀ କିଏ, ସ୍କାମ୍। ଖାଲି ଯାହା ଭିଡ଼ିଓ କଲ୍ରେ, ସେ ତ କାହାକୁ ଭିଡ଼ିଓ କଲ୍ ଆକ୍ଚୁଆଲି ଦେଖେନି ନା ଠିକ୍ ସେ, ଆଉ କାହାକୁ କ'ଣ ଚିହ୍ନିଲା?
ଦେଖେନି, ହଁ। ସେ କ'ଣ କାହାକୁ ବି ଚିହ୍ନିନି ତ ତାହେଲେ?
ନା, କାହାକୁ ବି ଚିହ୍ନିନି, ଖାଲି ଖାଲି ତାକୁ ହ୍ୟାଲୋ କହିଦଉଛି ବାସ୍ ଭିଡ଼ିଓ କଲ୍ରେ।
ହ୍ୟାଲୋ।
ଆଈ, ଅଜା ସମସ୍ତଙ୍କୁ ଆଜି ପ୍ରଥମ ଥର ଦେଖିବ ଆଉ।
ଦେଖିବ। ପହଞ୍ଚିଗଲୁ କି ତୁ? ଖୋଜି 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 ଖୋଜି
ଆମେ ପୁରା ଏଇ ବାଟରୁ ଯାଇକି ଆମେ କୁଆଡ଼େ କୁଆଡ଼େ ପଳେଇଛୁ ନା।
ତୁ ହଜିଯିବୁ ଦିଲ୍ଲୀରେ, ହଜିଯିବୁ ଯେତିକି ଘର, ହଜାର ହଜାର ଲକ୍ଷ ଲକ୍ଷ।
ହ୍ୟାଲୋ, ରହିଯା ଟିକେ, ସାନିଟାଇଜର କରିଦିଅ।
ନେଇଯିବି, ନେଇଯିବି, ମୁଁ ନେଇଯାଉଛି। ନେଇପାରିବିନି, ମୁଁ ନେଇଯିବି, ଓଜନ ଥିବ, ଓଜନ ଥିବ।
ହଁ, ନେଇଯିବି। ହଁ, ପଳେଇବ।
ଡ୍ୟାଡି ନେଇକି ପଳେଇଲେଣି। ଆଉ କିଛି ନାହିଁ ତ? ଆଉ କିଛି ନାହିଁ ତ?
କି
ବସ୍ ନା, ମୁଁ ତ ଚାଲ ଚାଲ।
ଆଉ କଣ କଣ ଥିବ?
ସେମାନେ ଜଣଙ୍କ କଥା ବାହାରୁନି, ଭିଡ଼ିଓ କଲେ ଖାଲି କଥା ବାହାରୁଥିଲା। ଚାଲ
ଆଜା ଆଜା ରିଚ୍।
ଚାଲ।
ଅଜା, ଅଜା, ମାଉସୀ, ରିଚୁ ମାଉସୀ।
ଏଇ ଉଠିଗଲା। ଆଉ କୁଆଡ଼େ? ସେ କାହାକୁ ଚିହ୍ନିନି, ସମସ୍ତଙ୍କୁ ନୂଆ ତା ପାଇଁ ଆଜି।
ଡେଡି ଉଠେଇ ପାରିବ ତ?
ହଁ ବା, ସିଏ ବି କେତେ ବଡ଼ ହେଇଯାଇଛି।
ମମି।
ଏଇ ଚିହ୍ନିଗଲା, କଣ ରହିଗଲା? ହୁଁ ହୁଁ
ଆଇକି ଚିହ୍ନିବନି।
ଚିହ୍ନିଗଲା କି ରହିଗଲା? ଏ କଣ, ଏଇ ଭିଡ଼ିଓ କଲେ ଦେଖିକି ଚିହ୍ନି ହେଇଯିବ। ଆଜ୍ଞା ଆଜ୍ଞା, thank you.
ହଁ, ଏ ସେ କଣ ବଢିଆ ପଳଉଛି ତ ସମସ୍ତଙ୍କ ପାଖକୁ ବି। ଆଈ, ରିଚୁ, ଆଈ,
ଚିହ୍ନିଛୁ ନା? ମୋ ଆଈ।
କିଏ ସିଏ?
ହୁଁ, ଇଏ ଦିଦି, ମାନେ ଦିଦି, ହେଇ ଦିଦି, ବଡ଼ ଦିଦି, ଏ ଛୋଟ ଦିଦି।
ହ୍ୟାଲୋ କହିଦେ, ହ୍ୟାଲୋ।
ହ୍ୟାଲୋ।
ସବୁଆଡେ ଅନଉଛି।
ହଁ, ସିଏ ଧରିକି ବସିଛି ଦେଖେ।
ସାନିଟାଇଜର ମତେ ବି ଦେଇଦେ।
ସୁନା ଦୋକାନୀ ସାନିଟାଇଜର ଦେଇଦେଲା।
ମାଉସୀ ନମସ୍କାର, ନମସ୍କାର, ନମସ୍କାର।
ସିଏ କେତେ ବଡ଼ ହେଇଯାଇଛି ଦେଖେ। ହେଇଗଲା, ହେଇଗଲା।
ତା ହାତରେ ବି ଟିକେ, ସେ ତ ପାଟିରେ ପଶେଇ ପଶେଇ ଆସୁଛି ହାତ।
ସେ କୁଆଡ଼େ କୁଆଡ଼େ ହାତ ମାରୁଛି ଠିକ ନାହିଁ।
ଫାର୍ଷ୍ଟ ଟାଇମ୍ ଦେଖୁଛି ସେ।
ତା ହାତରେ ଟିକେ ସାନିଟାଇଜର ଲଗେଇ, ସେ ତ ପାଟିରେ ପୁରେଇ ଦଉଛି ବହୁତ ଲଗେଇ।
ସେ ପଳଉଛି କେମିତି? ନର୍ମାଲି ସିଏ ପୁରା କାନ୍ଦେ ପୁରା। ସେ ପଳଉଛି କେମିତି? ଚିହ୍ନି ହେଇଯିବ ତ ସମସ୍ତଙ୍କୁ ଟିକେ।
ରିଚ୍ ମୁଁ ଫୋନରେ ଦେଖିଛି ଆଉ ଫୋନରେ ତ ଦେଖିଛି ନା।
ଆଉ ଟିକେ ପରେ ଷ୍ଟାର୍ଟ ହବ। ସେ ଫୋନରେ ଦେଖି ଦେଖି ଚିହ୍ନିଛି। ଆଉ
ମାଉସୀ, ମାଉସୀ, ମମି।
କିଏ?
ସେ ଗୁଗୁଲ ତ ମତେ ମମି ମମି ଡାକୁଛି।
ହଁ, କିଏ ମଶା ବାଡ଼ି ଆସିଗଲାଣି ତାର।
ଗୁଗୁଲ ତ ଜମା ଚିହ୍ନି ପାରେନି, ସେ ମତେ ମମି ମମି।
ବ୍ୟାଡମିଣ୍ଟନ। ସିଏ ଗୋଟେ କାହା ଫୋନ୍ ପାଇସାରିଲାଣି।
Hey,
Which phone is this? କୋଉ phone?
this is my phone.
Nokia.
କହିଦେ, this is my phone.
କାଲିଠାରୁ ମାଛ ଫାଛ ସବୁ ଆଣିକି ରଖା ହେଇଛି, ଆଉ ସେ ତ ଖାଇବେନି କହିଲେ ଆଉ।
କଣ ବନେଇଛୁ ମମି? ହଁ, ସେ ଏତେ କିଛି ଲାଗୁନି, ସେମିତି ସିମ୍ପଲ ଖାଇବା ହେଲେ ହେଲା। ଖାଲି ତ ମୁଁ ଆଜି ଚିକେନର ଟିକେ କଣ ସାଲାଡ ବନେଇ ଦେଇଥିଲି, ଟିଫିନରେ ନେଇ ଆସିଥିଲି।
ତମେ ଏକ ନମ୍ବରକୁ ବୋଧେ ପଳେଇଥିଲ ନା? ଏକ ନମ୍ବର ଗେଟ୍।
କୋଉ ହଁ, ଅଲଗା ଗୋଟେ ଗେଟ୍କୁ ପଳେଇଥିଲୁ, ଫେର କଣ କାମ ଚାଲିଥିଲା, ଫେର ଏଇଠିକୁ ଆସିଲୁ।
ତାର ପହଞ୍ଚିଗଲା,
କଣଟା?
ତାର ପହଞ୍ଚିଗଲା ଗ୍ୟାଙ୍ଗ।
ୱେଟ୍,
ଏଇଟା ଯୋଉଟା ମୋ ମାଉସୀ ଠାରୁ ଆଣିଥିଲି ଏଇଟା।
ମିଶିଗଲୁ ଏବେ ଦିଦିମାଙ୍କ ସାଙ୍ଗରେ। କାନ୍ଦ କଟା ନାହିଁ ଟିକେ, ଯାହା ହଉ। ସୋନିଆ ଟିକେ ମୋଟା ହେଇଯାଇଛୁ।
ଆରେ ବହୁତ ମୋଟା ହେଇଯାଇଛି।
ଆଗରୁ କେତେ ପତଲା, ପୁରା ପତଲା ଥିଲୁ। ଏବେ ତମେ ରହିଯାଉନ ଆଜି।
ନା, ମୁଁ ଯିବି, ଏଡିଟ୍ କରିବି।
ହଁ, ଏଡିଟଟା କରିବାର ଅଛି ବହୁତ।
ମୁଁ ଏବେ ଗଲାବେଳେ ରାସ୍ତାରେ କରିବି, ବସି ବସି କରିବି। ଏତେ ଯୋଉ ଘଣ୍ଟେ ଟାଇମ୍ ଲାଗୁଛି, ଏଇ ଭିତରେ ସବୁ ଅଧା କାମ ସରିଯିବ। ତୁ କୁଆଡ଼େ ପହଞ୍ଚିଗଲୁ? କ୍ୟାମେରା ଫ୍ୟାମେରା ପାଇଗଲୁଣି। ଓଇ ଦେ, give me the phone, switch off the phone. ତାକୁ ମିଳିଗଲା।
ରିଚୁ, ଅଜା ନମ କର, ନମ ନମ କରିଦେ।
ନମକ ଟିକେ ଦେଖିବା।
ନମ କେମିତି? ନମ କରିଦେ, ନମ କହିଦେ।
ନା ମା, ହାତ ଯୋଡ଼ିକି ନା ମା କହିଦବ।
ଖାଲି ହାତ ଯୋଡ଼ିକି ନମ କରିଦଉଛି।
ଏ ଗୋଟେ ସିଟ୍ ଆସିଗଲା ତାର, ବସିକି ପୁରା। ଓହୋ, ଟାଇମ୍ ହେଇଗଲା ନା, ସିଏ ଯିବେ ନା, ମୁଁ ପହଞ୍ଚିବାକୁ ଫେର ଟାଇମ୍ ଲାଗିବ।
ଏତେ ହଡ଼ବଡ଼ି କଣ ରୁହ ଟିକେ। ହଁ, ସେ ବି ୱେଟ୍ କରିଛନ୍ତି ତ।
ମୁଁ ପହଞ୍ଚିଲେ ଫେର ଯାଇକି କାମ କରିବି। ଏଇଟା କ'ଣ ଅନଲାଇନ୍ କ୍ଲାସେସ୍ ରୁମ୍ଟା କି? କମ୍ପ୍ୟୁଟର ଫମ୍ପ୍ୟୁଟର ସବୁ ସେଟ୍ ହେଇକି ଅଛି ଏଇ ଜାଗାରେ। Online classes room
online class ହଉଥିବ ବୋଧେ ଏଠି। ଆଉ ଭଲ ସେ ସେଟଅପ୍ଟା ହେଇଛି। ଏମିତିଆ ଗୋଟେ ଟେବୁଲ ସେଟଅପ୍ ହେଲେ ପାଠ ପଢିବ।
ପୁରା ପ୍ରପର। ଆଉ which class are you in?
4.
4 and C
1.
1. Okay. ତୋର ପୁରା ଏବେ ବଡ଼ ପ୍ୟାକେଟ୍ ଆସି ଖୋଲା ହବ ସବୁ। ମୁଁ ଚାଲିଲି, ହେଁ, ଲେଟ୍ ହେଇଗଲାଣି, ଚାଲିଲି, ଲିଭିଂ।
ମାନେ ଆଉ ଖୋଜିବାକୁ ପଡ଼ିବନି ବୋଲି ସେଠି ଗୋଟେ ଟାୱେଲ ଲଟକେଇ ଦେଇଛନ୍ତି।
ନହେଲେ ଯଦି ପାଖକୁ ଆସିବ ସେ ଆଣ୍ଠୁ ଯେମିତି ଉଡ଼ିକି ପଳେଇ ଆସିବ ଏଇଠି।
ତମ ଫେଭରେଟ୍ ସବୁ ବନିଥିଲା, ଠିକ ଲାଗିଲା ଖାଇବାକୁ?
ବସିଗଲେ ମୁଁ ବସିଯିବି, ଖାଉ ଖାଉ ଖାଇକି ସବୁ ଖାଇଦେବି, ସବୁ ଖାଇଦେବି।
ଟିକେ ରେଷ୍ଟ କର। ଆମେ ଟ୍ରାଭେଲ କରିକି ଆସିଛୁ।
Hello.
ହଁ, ତାଙ୍କର ତ ଅଣ୍ଡା ହେଲେ ସବୁଠୁ ଭଲ, ଆଉ କିଛି ଦରକାର।
ଅଣ୍ଡା ହେଇଗଲେ ସରିଲା।
ହଁ, ସେ
ଡ୍ୟାଡି ଦେହ ତ ପୁରା ଖରାପ ହେଇଯାଇଥିଲା, ଏବେ ଟିକେ ଭଲ ଲାଗୁଛି ନା?
କଣ ଜାଗା ନା ଭୂମିଆଧାର, ଭୂମିଆଧାର।
ଦେହ ପୁରା ଖରାପ ହେଇଯାଇଥିଲା ଯୋଉ।
ନୈନିତାଲ।
ହଁ,
ନୈନିତାଲ ପାଖରେ ଗୋଟେ ଜାଗା ଅଛି ଭୂମିଆଧାର।
ଆଉ
ହେଲେ ବି ଟିକେ ବେଶୀ ଭାରି ଜିନିଷ କାମ କରିବନି।
ସେଇଠି ତାଙ୍କ ଘର।
ଆଉ କାମ ଫାମ ମୁଁ କରେ।
ଆମେ ଲେକ୍ଚର ବୋଟିଂ
ହେ ହେ
ଏବେ ଠିକ ଅଛନ୍ତି ଡାଡି।
ଆମେ ବୋଟିଂ
ହଁ, ଆଉ ସବୁବେଳେ ଭିଡ଼ିଓ ଦେଖୁଥାଉ ନା, ଆଜି ଭିଡ଼ିଓରେ ଆସିଯିବୁ।
ଭିଡ଼ିଓ ଦେଖିଲେ ତ ଜଣା ପଡ଼ିବ କି ମଣିଷ ମାନେ ଅଛନ୍ତି, ଜଣା ପଡ଼ିବନି କି କିଏ ଗୋଟେ ଦୂରରେ ଅଛି ବୋଲି, ଲାଗିବ କଣ ସିଏ ହିଁ କଥା ହଉଛି ବୋଲି।
ହଁ, ସେ ସେ
ଆଚ୍ଛା,
ଏ
ରିଚ୍ କଣ କରୁଛୁ?
Switch off the phone, switch off the phone.
ତାକୁ ଖାଲି ସେ phone gadget ଏଇଠି ସମସ୍ତଙ୍କ ସାଙ୍ଗେ କଥା ହ, ଚାଲ।
ଚାଲ, switch off the phone.
Phone ବନ୍ଦ। ସେ ପୁରା ରୋବୋଟ ଭଳିଆ, ତାକୁ ସୁଇଚ୍ ଅଫ୍ କହିଲେ ସାଙ୍ଗେ ସାଙ୍ଗେ ସୁଇଚ୍ ଅଫ୍।
Switch off କହିଲେ ମାନେ ଅଫ୍, ଯାହା ହଉଥିବ ଅଫ୍ ହେଇଯିବ ପୁରା।
ସେ ଖୋଜୁଛି କୋଉଠୁ ସୁଇଚ୍ ଅଫ୍ କରିବାର ଅଛି।
ଖୋଜିବାକୁ ଗଲାଣି, ପଳେଇଲାଣି, ଯାହା ପାଇଲା ଠିକ ଚାଲିଲା ନା ରେ ରେ।
ଚୁଟକି କେତେ ବଡ଼ ହେଇଗଲାଣି। ସେଇଠି ସମସ୍ତେ ଚୁଟକି ବିଷୟରେ ପଚାରୁଛନ୍ତି, ତାକୁ ନେଇକି ଆସ। ସେ ରହିଥିଲା ନା କେତେ ଦିନ, ସମସ୍ତେ ତାକୁ ମିସ୍ କରୁଛନ୍ତି ବହୁତ। ଆମ ଅଫିସରେ ସବୁ ଷ୍ଟାଫ୍ ତାକୁ ତା କଥା ପଚାରୁଛନ୍ତି।
ତାକୁ ଦେଖିଦେଇଥିଲେ ନା ସବୁ ଚିହ୍ନି ହେଇଥିଲେ।
ମତେ କହୁଛନ୍ତି କି ତାକୁ ନେଇକି ଆସିଯାଅ ଏଥର।
ୟାର ମନେ କିଛି ନାହିଁ।
ତାର କିଛି ମନ, ସେ ବହୁତ ଛୋଟ ଥିଲା ନା, ସେ ଜାଣି ବି ନଥିବ ଯାଇଥିଲା ବୋଲି।
ସେ ବହୁତ ଛୋଟ ଥିଲା, ଛୋଟ ଥିଲା, ଭୁଲି ଯାଇଥିବ।
ତାର ପୁରା ସାଇଲେଣ୍ଟ।
ସେ କହୁଛି ମତେ ମନେ ଅଛି, ମନେ ଅଛି।
ମନେ ଅଛି? କଣ ମନେ ଅଛି?
ଭିଡ଼ିଓ ଦେଖିଥିଲି ୟାର।
ଭିଡିଓ ଦେଖିଥିଲା କଣ?
ଓ ସେ ଅଲଗା କିଛି ଭାବୁଛି, ରିଚ୍ କଥା ଭାବୁଛି।
ଏଇ ଗେଟ୍ ରୁ ବାହାରିକି ସିଧା ସିଧା।
ସିଧା ସେଇଟା, ହଁ।
ଓକେ,
ହ୍ୟାଲୋ, ଏଠି ବହୁତ ବଢିଆ ଭିଡ଼ିଓ।
ଏଠି ଭଲ ଭ୍ୟୁ, ଭଲ ଭ୍ୟୁ ଅଛି।
କୋଉଠି ଅଛି ବଢିଆ ଭିଉ? ଚାଲ
ବାଲକୋନି ଭଲ ଲାଗେ। ଆଉ କୁଆଡ଼େ ତ ଯାଇପାରୁନାହାନ୍ତି ପାର୍କ ଫାର୍କ ଖେଳିବା ପାଇଁ।
ବାଲକୋନି ଛାଡ଼
ଏଇଠି ଆମେ ଗଛ ତ ଲଗେଇ ପାରୁନି, ଏଇଠି ଯାହା ବାଲକୋନିରେ ଲଗାଉଛୁ ଆଉ।
କୋଭିଡ ପାଇଁ। ହଁ,
ନା, ବଡ ବାଲକୋନିଟା ନା, ଲଗେଇ ହବ, ବହୁତ ସାରା ଗଛ ପତ୍ର ଲଗେଇ ହବ।
ଆରେ ଏଇଠି ବଞ୍ଚୁନି, ଖରା ଏତେ ଏଇଠି, ସବୁ ମରିଛି, ବହୁତ ତେଜ ଖରା।
ଓହୋ, ଜୋର ଖରା ହେଇଯାଉଛି ନା?
ବହୁତ ଖରା।
କିଏ
I
I
କିଏ କିଏ?
I କହିଲା I କହିଲା I
ମୁକେ
କହିଦେ I
କ କ କ
ଆଏ।
I
I
ଅଜା କହିଦେ, ଲିଚୁ କହିଦେ ଅଜା ଅଜା।
ହାଏ। ୟା ଓଠ ଶୁଖୁଛି, ୟା ଓଠ ଶୁଖୁଛି,
ଅଜା କହିଦିଅ, ଅଜା।
ହଁ, ବଡ଼ କ୍ଲାସ୍ ଏବେ ଲଗା।
ବଳବ ଲଗେଇବୁ।
କିଏ?
ଅଜା ଅଜା।
ଆଜା।
ଆଚ୍ଛା ଆଚ୍ଛା।
ସେ ସେପଟେ ଆଇ ଅଜା କଣ କହିବ, ସେପଟେ ଗୋଟେ ଦୂରରେ କୋଉ କାର ଥୁଆ ହେଇଛି, ସେଇଟାକୁ ଅନେଇବାରେ ବ୍ୟସ୍ତ ଅଛି।
ତାର ଓଠ ପାଖାପାଖି।
କାରର ମେକାନିକଟା ତ ପୁରା। ଆଉ ତାକୁ କାହିଁ ଆଣୁଛୁ କଣ ପାଇଁ? Why are you bringing him?
ଇଏ ଆସୁଛି ପରା।
ଏ ତାକୁ ଆଣୁଛୁ, ସେ କାନ୍ଦିବ ଫେର ଯିବା ପାଇଁ। ଯିବା ଯିବା ଯିବା, ଟାଇମ୍ ହେଇଗଲା। ଏବେ ପହଞ୍ଚିବାକୁ ଫେର ଲାଗିବ 2 ଘଣ୍ଟା। ବୋଲ ଡେଲିରେ ସବୁ ଜିନିଷ ବହୁତ ଦୂର ଦୂର, ଏତେ ଦୂର କି ଦୁନିଆ ଟାଇମ୍ ଲାଗିବ ସବୁ କିଛି। ଚାଲ, ବାଏ ବାଏ।
ଠିକ ଅଛି,
ଆସିଲି ମୁଁ, ଆସିବି ପରେ ଆଉ।
ଆସିବ ହେଲା, କୋଉଦିନ ଆସିବ?
ହଁ, ମୁଁ ଆସିବି ଟ୍ୟୁଜଡେ।
ସେଇଦିନ ହିଁ ବୁଲିବାକୁ ଯିବା।
ଟ୍ୟୁଜଡେ ନା? ଆଉ ଟ୍ୟୁଜଡେ ସକାଳେ ଆସିଯିବ।
ଟ୍ୟୁଜଡେ, ହଁ ହଁ, ଟ୍ୟୁଜଡେ ସକାଳେ ଆସିବି ନହେଲେ ଆଉ। ଚାଲ, ଟାଟା, ବାଏ। ଏଇ ଟୋୟୋଟା ଯାହା ଦେଖିଲୁ, ମୁଁ କହିଲି ନା କାନ୍ଦି। ତାକୁ ସେଇ କାରଟା ଦେଖା, କାରଟା ଦେଖେଇଦେ, ସେ ରହିଯିବ।
ଏ ଦେଖ, ଏ ଦେଖ, ଏ ଦେଖ, ଏ ଦେଖ, ଏ ଦେଖ, କଣ ଅଛି ଦେଖ।
ତୋ କାରଟା ଏଇଠି ଅଛି ଘରେ।
କାରଟା ଦେଖିଦେ, ରହିଯିବ।
ଏ ଦରକାର ନାହିଁ କାର ଫାର କିଛି।
ଇ ସେ ପାଗଳ ହେଇଗଲା। ଆଚ୍ଛା, ମୁଁ ପଳା। ଏ ସେ ପାଗଳ।
ଟିକେ ବସେଇ ଦିଅ।
ନା ନା, ବସିବା ଟାଇମ୍ ନାହିଁ। ତାକୁ ଧରିଦେ, ନେଇଯା ଉପରୁ, ନେଇଯା ନେଇଯା।
ମମି ଏଇଠି ଅଛି।
ଆରେ ଦେ, ଏଇଟା ଦେଖିନା।
ଚାଲ, ବାଏ ବାଏ। ତାହେଲେ ଭାଇମାନେ, ଆଜି ପାଇଁ ଏତିକି ଥିଲା। ମୁଁ ଜଷ୍ଟ ଆସିକି ଏବେ ପହଞ୍ଚିଲି ଫରିଦାବାଦରୁ। ମୋନାଲିମାନଙ୍କୁ ଛାଡ଼ିକି ଆସିଲି, ଛାଡ଼ିକି ତ ଆସିଗଲି। ରାସ୍ତା ସାରା ଭାବୁଥିଲି କେବେ ବି ତାଙ୍କୁ ଛାଡ଼ିକି ରହେନି। ଏବେ ମୁଣ୍ଡଟା ଆକ୍ଚୁଆଲି କାମ କରିବନି। ଏବେ 4-5 ଦିନ ଯେଉଁ କାମ ଗୁଡ଼ା ଅଛି, ଯଦି କାମ ଗୁଡ଼ା ଗୋଟେ ବି ଏପଟ, ମାନେ ଆକ୍ଚୁଆଲି ଏଠି ରାସ୍ତାରେ ଏତେ ଟାଇମ୍ ୱେଷ୍ଟ ହେଉଛି, ଟ୍ରାଫିକ୍ରେ ଲୋକ କେମିତି ଏଠି ବଞ୍ଚୁଛନ୍ତି, I have no idea. ଏବେ ଯଦି ଆଉ ଟିକେ ପାଖ ଥାନ୍ତା, ମୁଁ ସେମାନଙ୍କ ପାଖକୁ ଆକ୍ଚୁଆଲି ପଳେଇଥାନ୍ତି। ଏବେ ଖାଲି ସେମାନଙ୍କୁ ଫୋନ୍ ହିଁ କରିଚାଲିଛନ୍ତି, କହୁଛନ୍ତି ଆସ। ମୁଁ କହିଲି ଏବେ ତ ଫେରିକି ଆସିଲି, ଦେଖିବା କାଲି ଗୋଟେ କ'ଣ ପ୍ଲାନ୍ କରିବା ନହେଲେ ଆଉ। ଚାଲ, ଆଜି ଅଲରେଡ଼ି ଥକିକି ଚୁର୍, ରାତି ଫେର ଗୋଟେ କୁଆଡ଼େ ବାହାରିବାକୁ ପଡ଼ିବ। ଚଲ, ଅର୍ଡ଼ର କରୁଛୁ।